ହାର୍ଦ୍ଦିକ ବନିଲେ କ୍ୟାପ୍ଟେନ୍, ଖପ୍ପା ହେଲେ ବୁମରା। ସୋସିଆଲ ମିଡିଆରେ ଓଗାଳିଲେ ବିଷ। ଇସାରାରେ ପାଣ୍ଡ୍ୟାଙ୍କୁ କହିଲେ ଗଧ। ମୁମ୍ବାଇ ଇଣ୍ଡିଆନ୍ସର ନୂଆ ଅଧିନାୟକ ହୋଇଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ଯାହାକୁ ନେଇ ଆରମ୍ଭ ହୋଇଛି ମୁମ୍ବାଇ ଇଣ୍ଡିଆନ୍ସରେ ଘମାସାନ। ଏପରିକି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟାଇଟନ୍ସଠାରୁ ଆଣିବା ସମୟରେ ବି ନିଜ ଇନଷ୍ଟାଗ୍ରାମରେ ଅସନ୍ତୋଷ ଝାଡ଼ିଥିଲେ ବୁମରା। ଏପରିକି ମୁମ୍ବାଇ ଇଣ୍ଡିଆନ୍ସର ପେଜ୍କୁ ଅନଫଲୋ କରିଦେଇଥିଲେ ଷ୍ଟାର ବୋଲର ବୁମରା। ଆଉ ଏବେ ରୋହିତ ଶର୍ମାଙ୍କୁ ଅଧିନାୟକ ପଦରୁ ହଟାଇବା ପରେ ବେଶ୍ ରାଗି ଯାଇଛନ୍ତି ଦଳର ଷ୍ଟାର ବୋଲର ତଥା ଉପ ଅଧିନାୟକ ଜସପ୍ରୀତ। କାରଣ ବୁମରା ଚାହୁଁନଥିଲେ ହାର୍ଦ୍ଦିକ ମୁମ୍ବାଇ ଇଣ୍ଡିଆନ୍ସକୁ ଆସନ୍ତୁ। ଏହା ସହ ରୋହିତଙ୍କ ପରେ ବୁମରା ଅଧିନାୟକ ରେସ୍ରେ ମଧ୍ୟ ରହିଥିଲେ। ହେଲେ ହାର୍ଦ୍ଦିକ ବଡ଼ ଡିଲ୍ କରିଥିଲେ ମୁମ୍ବାଇ ଇଣ୍ଡିଆନ୍ସର ଫ୍ରାଞ୍ଚାଇଜିଙ୍କ ସହ। ଦଳକୁ ଫେରିବାକୁ ହେଲେ ରଖିଥିଲେ ବଡ଼ ସର୍ତ୍ତ, ଆଉ ସେହି ସର୍ତ୍ତ ଥିଲା ଅଧିନାୟକର ମୁକୁଟ। ଯୋଗଦାନ ପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ କରାଯାଇଛି ନୂଆ ଅଧିନାୟକ, ଯାହାକୁ ନେଇ ବୁମରା ନିଜ ସୋସିଆଲ ମିଡିଆରେ ଗୋଟିଏ ଷ୍ଟୋରି ଲଗାଇଥିଲେ। ଏକ ଇଂରାଜୀର ପୋଏମ୍ରେ ବୁମରା ଇସାରା ଇସାରାରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଗଧ ବୋଲି ଦର୍ଶାଇଥିଲେ। ଇଂରାଜୀରେ ଗୋଟିଏ ରାଇମ୍ସରେ ଲେଖିଥିଲେ, ଯେଉଁଥିରେ ମୁମ୍ବାଇ ଫ୍ରାଞ୍ଚାଇଜିକୁ ଡାଡି ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଗଧ ବୋଲି ସମ୍ବୋଧନ କରିଥିଲେ। ଏହା ସହ ଫ୍ରାଞ୍ଚାଇଜି ଗଧ କିଣିଛନ୍ତି ବୋଲି ବୁଲେଇ ବଙ୍କେଇ କହିଛନ୍ତି, ଯାହା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା ଏବଂ ପରେ ଏହାକୁ ଡିଲେଟ୍ କରିଦେଇଥିଲେ। ତେବେ ଯାହା ବି ହେଉନା କାହିଁକି, ମୁମ୍ବାଇ ଇଣ୍ଡିଆନ୍ସରେ ସାମିଲ ହେବା ପରେ ଖୁସି ନାହାନ୍ତି ବୁମରା। ଏପରିକି କେବେ ବି ଦଳ ଛାଡ଼ିପାରନ୍ତି। ବ୍ୟୁରୋ ରିପୋର୍ଟ, ଜେହବା ନ୍ୟୁଜ୍।